ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ସୁଧୀବୃନ୍ଦ, ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟରେ ଜାଣିଥିଲେ ବେଦପତିଙ୍କ ସୃଷ୍ଟି ପ୍ରକରଣରେ ବିଭିନ୍ନ ବିଭବ ସମ୍ପର୍କରେ। ଆଜି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର 21 ଅଧ୍ୟାୟରେ ଆପଣମାନେ ଜାଣିବେ ବିଷ୍ଣୁଙ୍କୁ ତପରେ ସନ୍ତୁଷ୍ଟ କରି ମହାଋଷି କର୍ଦ୍ଦମକ ବିଷ୍ଣୁ ଦର୍ଶନ, ସ୍ୱୟଂଭୁବ ମନୁଙ୍କ କନ୍ୟା ଦେବହୂତିଙ୍କର ବିବାହ ପ୍ରସଙ୍ଗରେ ମନୁ ଏବଂ ଶତରୂପାଙ୍କର କର୍ଦ୍ଦମଙ୍କର ଆଶ୍ରମରେ ପ୍ରବେଶ।
ଏକବିଂଶାଧ୍ୟାୟ। ମୈତ୍ରେୟ ମୁନି ପାଦେ ପଡ଼ି ବିଦୁର କହେ କର ଯୋଡ଼ି। ବିଦୁର ଉବାଚ। ବୋଇଲେ ଶୁଣ ହେ ମୈତ୍ରେୟ, ମୋହର ପ୍ରତି ତୁ ସଦୟ। ସେ ସ୍ୱୟମ୍ଭୁବ ମନୁବଂଶ ମୋ ଆଗେ କର ହେ ପ୍ରକାଶ। ଯାର ପ୍ରଶଂସା ସାଧୁ ଲୋକ କରନ୍ତି ସଦା ଅତିରେକ। ବ୍ରହ୍ମାର ତହୁଁ ଯାର ତନୁ ଯେ ପୂର୍ବେ ସ୍ୱୟମ୍ଭୁବ ମନୁ, ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲେ କେତେ। ମୈଥୁନ ମତେ କଲା ପ୍ରଜା ଯେ ପୁଣି ମନୁ ବଂଶେ ରାଜା। ସେ ସ୍ୱୟମ୍ଭୁବ ମନୁସୁତ ଉତ୍ତାନ ପାଦ ପ୍ରିୟବ୍ରତ। ତେଜେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତ ଦ୍ୱୀପ ମହି ଭୁଞ୍ଜେ। ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ ଯାହାର ଦେବହୂତି ନାମ। କର୍ଦ୍ଦମ ତାର ନିଜ ପତି, ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ ଯେ ଧର୍ମ ପତି ବ୍ରତା ମତେ। ସ୍ୱାମୀ ସୁହାଗେ ସୌଭାଗେ ମୈଥୁନ ଭାବେ ରତିରଙ୍ଗେ। ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର, କହ ସଦୟେ ମୁନିବର।
କର। ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା, ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ। ସମାଧି ଯୋଗରେ କର୍ଦମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ ତାର ସମୀପେ ହୃଷିକେଶ ତକ୍ଷଣେ ହୋଇଲେ ପ୍ରବେଶ। ଶୁକ୍ଳ କମଳ ମାଳା ଗଳେ, ବଦନ ଶୋଭିତ କୁଣ୍ଡଳେ, ଶବଦ ବ୍ରହ୍ମ ରୂପ ଧରି ସତେ ଆଦିତ୍ୟ ନୋହେ ସରି। ଲୋଚନ ପୁଣ୍ଡରୀକ ଦଳେ ସୁନ୍ଦର ଅଳକା କପୋଳେ। ନିର୍ମଳ ବସ୍ତ୍ର ପରିଧାନ, ସୁନ୍ଦର ମସ୍ତକ ଭୂଷଣ, କିରୀଟ କୁଣ୍ଡଳ ବିରାଜେ, ଶଙ୍ଖ କମଳ ଗଦା ସାଜେ, ଚକ୍ର ବିରାଜେ ଦକ୍ଷ କରେ, ତେଜେଣ ଦଶ ଦିଗପୁରେ। ଅଧରେ ସ୍ମିତ ହାସ୍ୟ ଯାର ବିରାଜେ ଅତି ମନୋହର, ସ୍ମିତ ବାରିଜ ଚକ୍ଷୁ ବେନି ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ୍ୟେ ମନ ମୋହେ, କୋଟି କନ୍ଦର୍ପ ସମ ନୋହେ। ଗରୁଡ଼ ସ୍କନ୍ଧେ ଆରୋହଣ, ଅମୂଲ୍ୟ ରତ୍ନ ବିଭୂଷଣ, ଭ୍ରୁଭଙ୍ଗେ ରୁଚିର ଶ୍ରୀମୁଖ, ଦେଖନ୍ତେ ହରେ ଭବ ଦୁଃଖ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, କୌସ୍ତୁଭମଣି କଣ୍ଠ ମାଝେ, ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଯେ ରୂପ ବହେ ସତ୍ୟ ଯୁଗେ। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି। ବହୁ ବରଷ ତପଶ୍ରମ ଦେଖନ୍ତେ ଗଲା ମନ ଭ୍ରମ। ରୋମ ହରଷ କଳେବର, ନୟନ ବହେ ଅଶ୍ରୁଧାର। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମି ଗତେ। ଆନନ୍ଦ।
ସର୍ବକାମ। ତୋ ଅନୁଗ୍ରହେ ମନୁ ରାଜା କଳ୍ପିବ ତାହାର ତନୁଜା।
ସ୍ୱରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ। ଭଗବାନ ଉବାଚ, ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ, କଳ୍ପିଲୁ ସୃଷ୍ଟିର କାରଣ। ଯହିଁ ତୋହର ମନଯୋଗ, ପୂର୍ବେ କରିଛି ତା ସଂଯୋଗ। ଅବଶ୍ୟ ତାହା କରିବଇ, ମୋ ପୂଜା ବି ଅର୍ଥେ ନ ଯାଇ। ତୁ ଏବେ ସାବଧାନେ ଶୁଣ, କହିବା ତହିଁର କାରଣ। ଯେ ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟଂଭୁବ ମନୁ, ଯେ ପ୍ରଜାପତିଙ୍କର ପତି, ଯାହାର ସଦାଚାର ଖ୍ୟାତି, ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତ ଦ୍ୱୀପା ମହି। ସେହି ଧର୍ମଜ୍ଞ ମନୁ ତୋତେ ଆସିବେ ଦେଖିବା ନିମନ୍ତେ। ତାହାର ଶତରୂପା ନାରୀ ରୂପେ କମଳା ନୋହେ ସରି। ସେବେ ନିଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତା ରୂପ ଅତି ମନୋହର, ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ, ଯେ ବିଧି ବିଧାନ ଉକତେ। ତୁ ମୋ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଦାହି, ନିରତେ କଲୁ ଆତ୍ମଯୋଗ, ଏବେ ବିଷୟ ଅନୁଭୋଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତୋହର ବୀର୍ଯ୍ୟେ ଯେତେ କନ୍ୟା ଜନ୍ମିବେ ରୂପ ଗୁଣେ ଧନ୍ୟା। ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇବେ ଅନୁମତ ନାମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୋ ତୀର୍ଥ ପ୍ରାୟ କରି, ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ତେଣୁ ତୁହି। ଅଶେଷ ଭୂତେ ତୋର ଦୟା, ତୋତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି, ତୁ ଯେ ମୋହର ଭାବେ ବ୍ୟାପୀ। ଆତ୍ମା ସହିତେ ସର୍ବଭୂତ ମୋଠାରେ ହୋଇଛି ମିଳିତ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲୋଳେ। ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ, ସ୍ୱଭାବେ ବିଷ୍ଣୁ ଅଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମୈତ୍ରେୟ ଉବାଚ। ଏମନ୍ତ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ। ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ। ସେ ନଦୀ ତୀରେ ପୁଷ୍ପବନେ ଗରୁଡ଼ ପକ୍ଷୀ ନାଦ ଶୋନେ।
ପତିତ କଲେ ନେତ୍ର ବାରି, ପୁଣ୍ୟ ପବିତ୍ର ସୁଧା ଜଳ, ସ୍ୱଭାବେ ନିର୍ମଳ ଶୀତଳ। ଯେ ପୁଣ୍ୟ ଜଳ ମୁନି ଗଣେ ସେବା କରନ୍ତି ଅନୁକ୍ଷଣେ। ପବିତ୍ର ଦ୍ରୁମଲତା ଘନେ ନାଦ କରନ୍ତି ପକ୍ଷୀ ଗଣେ, କ୍ରୀଡ଼ନ୍ତି ନାନା ବନ ଜୀବେ, ଗଭୀର ଶୁଭେ ଭୃଙ୍ଗରବେ। ସକଳ ଋତୁ ଫଳ ନାହିଁ ପୁଷ୍ପ ପଲ୍ଲବ ବିରାଜଇ, ମତ୍ତ ମୟୂର ଯୂଥ ଯୂଥ କୋକିଳ ରାବ ସୁଲଳିତ। ପ୍ରମତ୍ତ ଭ୍ରମର ନିକରେ ନାନା ପ୍ରକାରେ କ୍ରୀଡ଼ା କରେ। କଦମ୍ବ ଚମ୍ପକ ଅଶୋକ ନାଗକେଶ୍ୱର କୁରୁବକ। କରଞ୍ଜ ପନସ ଆସନ କୁନ୍ଦ ମନ୍ଦାର ଚ୍ୟୁତବନ, ହଂସ ସାରସ ବକ ପନ୍ତି ଜଳ କୁକ୍କୁଟ ରାବ ଦ୍ୟନ୍ତି। ଚକର ଚକ୍ରବାକ ବାଣୀ ଅତି ଗଭୀର ପରିମାଣି, ଗୟଳ ଶଲ୍ଲକ କୁଞ୍ଜର କୁରଙ୍ଗ ହରିଣ ଶୂକର। ବାନର ଗୋଲାଙ୍ଗୁଳ ସାଜେ ନକୁଳ କସ୍ତୁରୀ ବିରାଜେ, ସେ ତୀର୍ଥବରେ ଆଦି ରାଜା ରଥେ ମିଳିଲେ ମହାତେଜା। କଳତ୍ର ଦୁହିତା ସମେତେ ପ୍ରବେଶ ହେଲା ରତ୍ନ ରଥେ, ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ହୁତ ହୁତାସନ। ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ, ବିଷ୍ଣୁ ଜନ୍ମିବେ ଯା ଶରୀରେ ସୁନ୍ଦର କେତେ କମାତରେ। ଅମୃତ ତୁଲ୍ୟ ବିଷ୍ଣୁ ବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି, ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ଶୋହେ ଜଟା, ବସନ ଚିରାଣିକା ଛଟା, ସେ ମୁନି ମଳିନ ଯେ ଗାତ୍ର, ରତ୍ନ ଯେ ସନେ ଅସଂସ୍କୃତ। ଏମନ୍ତ ଦେଖି ନୃପମଣି ସଙ୍ଗତେ ନିଜ ପତ୍ନୀ ଘେନି, ରଥ ତୁରିତେ ଅବତରୀ ମୁନି ସମୀପେ ଦଣ୍ଡଧାରୀ। ମିଳିଲେ ଯୋଡ଼ି ବେନି ପାଣି, ପାଦେ ପ୍ରଣାମ କଲେ ପୁଣି, ଦେଖି ଉଠିଲେ ମୁନି ବେଗେ, ଆଶିଷ କଲେ ମନ୍ତ୍ର ଯୋଗେ।
ବିଷ୍ଣୁର ବଚନ ସୁମରି ଅଧିକ ପ୍ରିୟ ଭାବ ଭରି ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ 21 ଅଧ୍ୟାୟଃ।
କର୍ଦ୍ଦମ ଏବଂ ଦେବହୂତି କିପରି ସୃଷ୍ଟିବର୍ଦ୍ଧନରେ ବ୍ରତୀ ହେଲେ, ଏକଥା ବିଦୁର ଜାଣିବାକୁ ଇଚ୍ଛା କରନ୍ତେ ମୈତ୍ରେୟ କହିଲେ, ସୃଷ୍ଟିକର୍ତ୍ତା ବ୍ରହ୍ମା ଋଷି କର୍ଦ୍ଦମଙ୍କୁ ପ୍ରଜା ସୃଷ୍ଟି କରିବାକୁ ଆଦେଶ ଦେଲେ। କର୍ଦ୍ଦମ ସରସ୍ୱତୀର ନଦୀର କୂଳରେ ଘୋର ତପସ୍ୟାରେ ମଗ୍ନ ହେଲେ। ତାଙ୍କର ନିଶ୍ଚଳ ଭକ୍ତି ଏବଂ ନିଷ୍ଠାରେ ସନ୍ତୁଷ୍ଟ ହେଲେ ଭଗବାନ ବିଷ୍ଣୁ। ବିଷ୍ଣୁ ଗରୁଡ଼ ସ୍କନ୍ଧରେ ଆରୋହଣ କରି ସରସ୍ୱତୀ ନଦୀ ତୀରରେ ଉଭା ହେଲେ। ଶୂନ୍ୟମଣ୍ଡଳରେ ଭଗବାନ ବିଷ୍ଣୁଙ୍କୁ ଦେଖି ତୃପ୍ତ ହେଲେ କର୍ଦ୍ଦମ ଋଷି। ଭଗବାନଙ୍କୁ ପ୍ରଣାମ କରି ବ୍ରହ୍ମାଙ୍କର ପ୍ରଜା ସୃଷ୍ଟି କରିବାରେ ଆଦେଶ ସମ୍ପର୍କରେ ଜଣାଇଲେ। ଅନ୍ତର୍ଯାମୀ ପ୍ରଭୁ କହିଲେ, ହେ ପ୍ରଜାପତି ସୁତ, ମନୁ ଏବଂ ଶତରୂପାଙ୍କ କନ୍ୟା ଦେବହୂତି ରୂପ ଆଉ ଗୁଣରେ ଅନୁପମା। ତୁମ ସହିତ ତାର ବିବାହ ବିଧି ନିର୍ଦ୍ଦିଷ୍ଟ। ଏହି ମିଳନରେ ଯେଉଁ ସନ୍ତାନମାନେ ଜାତ ହେବେ, ସେମାନେ ସୃଷ୍ଟିବର୍ଦ୍ଧନରେ ସହାୟକ ହେବେ। ଏପରିକି ମୁଁ ମଧ୍ୟ ଦେବହୂତିଙ୍କର ସୁତ ରୂପେ ଜନ୍ମ ନେବି। ଏତିକି କହି ଅନ୍ତର୍ଧ୍ୟାନ ହେଇଗଲେ ଭଗବାନ ବିଷ୍ଣୁ। ୟାପରେ ମନୁ ଏବଂ ଶତରୂପା ଦୁହିତା ଦେବହୂତିଙ୍କ ସହ କର୍ଦ୍ଦମଙ୍କ ଆଶ୍ରମରେ ପ୍ରବେଶ କଲେ। ତପର ତେଜରେ ସୁନ୍ଦର ଦିଶୁଥିଲେ ଋଷି କର୍ଦ୍ଦମ। ଋଷି କର୍ଦ୍ଦମଙ୍କର ମନେ ପଡ଼ିଲା ବିଷ୍ଣୁଙ୍କର ଆଦେଶ। ଚଞ୍ଚଳ ପଦକ୍ଷେପରେ ଯାଇ ସେ ପ୍ରଣାମ କଲେ ରାଜା ମନୁ ଏବଂ ତାଙ୍କର ପତ୍ନୀ ଶତରୂପାଙ୍କୁ, ଆଉ କହିଲେ, ହେ ନୃପବର, ଆପଣଙ୍କ ଆଗମନରେ ଧନ୍ୟ ହେଇଛି ଏ ଆଶ୍ରମ। ମୋର ପ୍ରଣାମ ଗ୍ରହଣ କରି ଆପଣଙ୍କ ଆଗମନ ଉଦ୍ଦେଶ୍ୟ ଜଣାଇଲେ ମୁଁ ଖୁସି ହେବି। ଦ୍ୱାବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଭଗବାନଙ୍କ ନିର୍ଦ୍ଦେଶରେ ମନୁ ଋଷି କର୍ଦ୍ଦମଙ୍କୁ ଦେବହୂତିଙ୍କୁ ସମର୍ପଣ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ପୁଣି ଭେଟ ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଣାମ।